Hi everyone, welcome back to Ajit Sonu Education. Plus 2 first year admission phase 2 ପରେ ଫେଜ୍ 3 ନାମ ଲେଖା ହେବ କି? ମୁଁ ଜାଣିଛି ଆପଣଙ୍କର ଗୋଟିଏ ପ୍ରଶ୍ନ ଆସୁଛି। ବର୍ତ୍ତମାନ ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ଚାଲିଛି, ତ ସେଇ ନାମ ଲେଖା ସରିବା ପରେ ପୁଣି ତୃତୀୟ ପର୍ଯ୍ୟାୟ ନାମ ଲେଖା ହେବ କି? ଗୋଟିଏ ଡାଉଟ୍ ଆସୁଛି। ପୁଣି ନାମ ଲେଖା ପାଇଁ ଶେଷ ସୁଯୋଗ ମିଳିବ କି? ଦେଖିବା, ଆଜିର ଏ ଭିଡ଼ିଓରେ ଡିଟେଲ୍ସ ଡିସ୍କସ୍ କରିବା। ଆମର ଫେଜ୍ 3 ପାଇଁ ଅପସନ୍ ଆସିବ ନା ନାହିଁ, ଅଫିସିଆଲ୍ ନୋଟିଫିକେସନ୍ ଆସିଛି କି ନାହିଁ, ନା ଆଗକୁ ଆସିବ ନା ନାହିଁ, ଅଲ୍ ଡିଟେଲ୍ ଜାଣିବା ଆଜିର ଏ ଭିଡ଼ିଓରେ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି ନିହାତି ଭାବରେ ଜଣାଇଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନଥିଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ, କାହିଁକିନା ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ଆସିଲେ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ପାଇଯିବେ। ବର୍ତ୍ତମାନ ଦେଖିବା ଆଜିର ଯେଉଁ ଟପିକ୍ ରହିଛି, +3 ମାନେ ଫେଜ୍ 3 ଆଡ଼ମିସନ୍ଟା ହେବ ନା ନାହିଁ, +2 ଫାର୍ଷ୍ଟ ଇୟର୍ କଥା କହୁଛି। ତ ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ କ'ଣ ଆସିଥିଲା +2 ଫେଜ୍ 2 ଆଡ଼ମିସନ୍କୁ ନେଇ ଦେଖିଛନ୍ତି। ତାର ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ପ୍ରତ୍ୟେକ ଥର ମାନେ ବାରମ୍ବାର ମଧ୍ୟ ଜଣେଇ ସାରିଛି। ତ ଆଉ ଥରେ ମୁଁ ପୁଣି ଥରେ ୱେବସାଇଟ୍ ମାନେ ଆମର ଯେଉଁ ଅଫିସିଆଲ୍ ନୋଟିଫିକେସନ୍ଟା ଆପଣଙ୍କ ଆଗରେ ଦେଖାଇ ଦେଉଛି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ତାର ଡେଟ୍ ଲାଇନ୍ ମଧ୍ୟ ଆସିଥିଲା, ମୁଁ ଏଇ ଚ୍ୟାନେଲରେ ଜଣେଇଥିଲି। ତ ଆମର ଦେଖନ୍ତୁ, ଆଡ଼ମିସନ୍ଟା କେବେ ସରୁଛି, ସବୁ ଡାଟା ଅପଡ଼େସନ୍ କେବେ ହେଇଯାଉଛି। 22 ଅକ୍ଟୋବର 2022 4ଟା ପିଏମ୍ରେ ଆମର ସବୁ ଡାଟା ଅପଡ଼େସନ୍ ହେଇଯାଉଛି। କେତେ ମାନେ କେଉଁ କଲେଜରେ କେତେ ଜଣ ଆଡ଼ମିସନ୍ କରିଲେ, କେତେଟା ସିଟ୍ ବଳକା ରହିଲା ନା ସବୁ ସିଟ୍ ଫୁଲ୍ ହେଇଗଲା, ଷ୍ଟ୍ରିମ୍ ୱାଇଜ୍ ଆମର ସବୁକିଛି ଶୋ କରିବ 22 ଅକ୍ଟୋବର 2022 4ଟା ପିଏମ୍ ପରେ। ଯଦି କୌଣସି ପ୍ରକାରେ ମାନେ ସିଟ୍ ବଳକା ରହୁଛି, ନହେଲେ ଆମର ଷ୍ଟୁଡେଣ୍ଟ ମାନେ ଯଦି ଆଡ଼ମିସନ୍ କରେଇ ନାହାନ୍ତି ବହୁ ସଂଖ୍ୟକ ଛାତ୍ରଛାତ୍ରୀ, ତାହେଲେ ଫେଜ୍ 3 ବାହାରୁଛି। କିନ୍ତୁ ଦେଖନ୍ତୁ, ଆମର ଯେଉଁ ଆପଣ ଭାବୁଥିବେ ଫେଜ୍ 3 ବାହାରିବ କି ନାହିଁ, ସେ ତାହାକୁ ନେଇ କିଛି ଏପର୍ଯ୍ୟନ୍ତ ଡିଟେଲ୍ସ କୁହାଯାଏନି। ଫେଜ୍ 3 କେଉଁ ସମୟରେ ବାହାରିବ? ଯେମିତିକି ଆମର ଦେଖନ୍ତୁ, ପୂର୍ବ ବର୍ଷରେ ଯେମିତି +3ର ବାହାରିଥିଲା, କେମିତି ନା କ'ଣ ସେଇଟା ନା, ଦେଖନ୍ତୁ, ଯଦି କୌଣସି କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ଅଧିକ ଅଛନ୍ତି, କଲେଜରେ ନାମ ଲେଖାଇ ନାହାନ୍ତି, ସେମାନେ ଚାହୁଁଛନ୍ତି କି ହଁ +2 ପଢ଼ିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେମାନେ ନାମ ଲେଖାଇ ନାହାନ୍ତି, ତାହେଲେ ଅଧିକ ସଂଖ୍ୟକ ଛାତ୍ର ଯଦି ସେଇଭଳି ଅଛନ୍ତି, ତାହା ବୋର୍ଡ଼ ମାନେ CHSE ପାଖକୁ ଅପଡ଼େଟ୍ ଗଲା କି ହଁ, ଏମିତି ଅଛନ୍ତି ଛାତ୍ରଛାତ୍ରୀ ବହୁତ ଜଣ ୱେଟ୍ କରିଛନ୍ତି କି ମାନେ ଆଡ଼ମିସନ୍ କରିବା ପାଇଁ, କିନ୍ତୁ ସେମାନଙ୍କର ଆଡ଼ମିସନ୍ ହେଇନି, ତାହେଲେ ସେଇମାନଙ୍କ ପାଇଁ ଫେଜ୍ 3 ବାହାର କରିବ। କିନ୍ତୁ ଏ ବର୍ଷ ପାଇଁ ବାହାର କରିବ କି ନାହିଁ, ସେଇ ଡାଉଟ୍ଟା ଆଗେ କହିବା ଦରକାର ନା ଆପଣଙ୍କୁ ନା। ଦେଖନ୍ତୁ, ଏଇ ବର୍ଷ ପାଇଁ ଆମର ଡାଟା ଅପଡ଼େସନ୍ ହେଲା ପରେ ଜଣାପଡ଼ିଯିବ କେତେ ଜଣ ମାନେ କେତେ ଜଣ ଆଡ଼ମିସନ୍ କରାଇଲେ। ଯଦି ଷ୍ଟୁଡେଣ୍ଟ ଏ ପର୍ଯ୍ୟନ୍ତ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଆହୁରି ମଧ୍ୟ ରହିଯାଇଛନ୍ତି ଆଡ଼ମିସନ୍ ନ କରେଇକି, ତାହେଲେ ଫେଜ୍ 3 ବାହାରୁଛି। ତାମାନେ ଏଇ ବର୍ଷ ପାଇଁ ଫେଜ୍ 3 ବାହାରିବ ନାହିଁ। ବୁଝିପାରିଲେ ତ? ଏବେ ଆଉ କିଛି ଡାଉଟ୍ ନାହିଁ ନା? +2 ଫେଜ୍ 2 ପର୍ଯ୍ୟନ୍ତ ହିଁ ଆଡ଼ମିସନ୍ ରହିଛି, ଆଉ ଫେଜ୍ 3 ପାଇଁ ଆଡ଼ମିସନ୍ର ଡେଟ୍ ମଧ୍ୟ ଆସିବନି। ଏହା ହେଉଛି ଆମର ଶେଷ ସୁଯୋଗ। ଆଡ଼ମିସନ୍ ଡେଟ୍ ଲାଇନ୍ ଆସିଥିଲା ନା ଫେଜ୍ 2 ପାଇଁ, ମୁଁ ଜଣେଇଥିଲି, ଶେଷ ତାରିଖ ମଧ୍ୟ ଜଣେଇଛି ଆପଣଙ୍କୁ, ଆଉ ଯାହା ବି ସିଲେକ୍ସନ୍ ପ୍ରୋସେସ୍ ହେଇଛି ତାହା ବି ଜଣେଇ ସାରିଛି। ଏବେ ଆଉ ଗୋଟିଏ ଡାଉଟ୍ କ୍ଲିୟର୍ ହେଲା, ଫେଜ୍ 3 ଆଡ଼ମିସନ୍ ପାଇଁ କିଛି ବି ଅଫିସିଆଲ୍ ନୋଟିଫିକେସନ୍ ବାହାରିବନି, ଡେଟ୍ ମଧ୍ୟ ଏବେ ଆସିବନି। ସୋ ଭିଡ଼ିଓଟିକୁ ଲାଇକ୍ କରି ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିଦିଅନ୍ତୁ। ସମସ୍ତେ ଜାଣିବା ଦରକାର କି +2 ଫାର୍ଷ୍ଟ ଇୟର୍ରେ ଫେଜ୍ 1, ଫେଜ୍ 2 ହିଁ ଆଡ଼ମିସନ୍ ପାଇଁ ଅପଡ଼େଟ୍ ବାହାରିଛି, ଆଉ ଫେଜ୍ 3 ପାଇଁ ଅପଡ଼େଟ୍ ବାହାରିବ ନାହିଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଆଗକୁ ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆଗରୁ ମଧ୍ୟ ଚ୍ୟାନେଲରେ ଜଣେଇଛି, ଆଗକୁ ମଧ୍ୟ ଜଣେଇବି। Thank you so much, student. Thank you for watching.